ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଏଇ ସୁନ୍ଦର ଆଉ ସ୍ପେଶିଆଲ ଦିନକୁ ଆପଣମାନଙ୍କୁ ସ୍ୱାଗତ। ସ୍ପେଶିଆଲ ଦିନ ଏଇଥିପାଇଁ କାହିଁକିନା ଆଜି ଆମର ଆନିଭର୍ସରୀ ଆଉ ତାଙ୍କର ବାର୍ଥଡେ। ତ ହଉ, ଆଜିର ଏଇ ସ୍ପେଶିଆଲ ଦିନକୁ ଆପଣମାନଙ୍କୁ ସ୍ୱାଗତ ଆଉଥରେ। ଆଉ ଆଜିର ସେ ତ ପଳେଇଲେଣି ଡ୍ୟୁଟି। ମନ୍ଦିର ତ ଆମେ ଯାଇପାରିଲୁନି ସକାଳୁ, କାହିଁକିନା ତାଙ୍କର ଡ୍ୟୁଟି ଅଛି, ଛୁଟି ଆଣିନାହାନ୍ତି, ଡ୍ୟୁଟି ଅଛି, ତେଣୁକରି ସନ୍ଧ୍ୟାରେ ଯିବୁ ବୋଲି ଭାବିଛି। ଆଉ ପୁଅ ତ ଆଜି ଯାଇନି ସ୍କୁଲ, ତାର ଆଜି 10th ପିଲାଙ୍କର ଯେହେତୁ ଏକ୍ଜାମ୍ ଚାଲିଛି, ସେ ଯାଇନି। ମାର୍କେଟରୁ ନେଇ ଆସିଥିଲେ ମଝିରେ ଆସିକି ପନିର ଛତୁ କହିଥିଲି ଆଣିବା ପାଇଁ, ଆଣିକି ରଖିଦେଇଛନ୍ତି। ଆଉ ଯାଏ କ'ଣ ଅଛି ଟିକେ ଖାଇଦିଏ, ଖାଇ ଦେଇକି ତାପରେ ରୋଷେଇ ଷ୍ଟାର୍ଟ କରିବି। ମୋର ବର୍ତ୍ତମାନ ସବୁ କଟାକଟି ବଟାବଟି ସବୁ ରେଡ଼ି ହେଇଗଲା। ଯାଉଛି ପ୍ରଥମେ ପନିରଟା ବସେଇଦେବି, ତାପରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏମିତି କରିବି। ଆଉ ଫାଷ୍ଟ ପନିରଟା କରିଦେ। ତେଲ ସରିଯାଇଛି। ପନିର ମୁଁ ଏଠି ଯେତିକି କାଟିଛି, ମାନେ ଚାରି ଭାଗରୁ ତିନି ଭାଗ ଅଛି, ଆଉ ଗୋଟେ ଭାଗ ସେ ନେଇ ଖାଇସାରିଲାଣି କଞ୍ଚା ଗୁଡ଼ୁଲା। ତାକୁ କ'ଣ ଏତେ କଞ୍ଚା ପନିର ଭଲ ଲାଗୁଛି କେଜାଣି, ମୁଁ ଜାଣିପାରୁନି। ହଉ।
ଚାଲ, ରେପ କଣ ଏଇଟା ନେଇକି ଯା, ତମ ବେଡରେ ଶୁଅ, ଆମେ ରୋଷେଇ କରିବୁ ଆମର। ହଁ।
ସେକିଦେବି ଯେ ଗୁରୁବାରଟାରେ ମଟନ। ବର୍ତ୍ତମାନ ଆମ ଗହଣାରେ ଆସିକି ପହଞ୍ଚି ଯାଇଛନ୍ତି କିଏ? ତୁ କିଏ? ତୁ କିଏ? ତୁ କିଏ କହିଦେଲୁ? ଡୁଗୁ ଆସିକି ପହଞ୍ଚି ଯାଇଛି। କ'ଣ କହିଲୁ?
କଣ ମଟର ପନିର?
ମଟର ପନିର ଗୋଟେ ୟୁନିକ୍ ଷ୍ଟାଇଲ୍ ହବ।
ହଁ।
ମୁଁ ଆଜି ଖାଇନି ଜାଣିଛୁ କି ନା? ଏଇଠି ଦେଖୁନୁ, ଖାଇ ଖାଇ ଖାଇ।
ଖାଇ ପାଣି ବୋତଲ। ସେଟା ହେଇନି, ସେଟା ଟିକେ ଓଲଟେଇ।
ଟିକେ ବେଶୀ ଡିପ୍ ଫ୍ରାଏ ହବନି, ହାଲକା ହାଲକା ହେଇକି ସେଥିରେ ପଳେଇବ ଫୁଟା ପାଣି। ହଉ, ଏଇଟା ଦେଖିଲୁ।
ବଢ଼ିଆ ହେଇଛି ଆଉ।
କାହିଁ ରେଷ୍ଟୁରାଣ୍ଟ ଯିବ?
ହୁଁ।
ରେଷ୍ଟୁରାଣ୍ଟ ଆଉ କାହିଁ ଯିବା?
ହେଇନି?
ହଉ କର, ହଉ, ମୁଁ ଅଛି ଆଉ।
ଏଠି ହେଇଗଲା ତରକାରୀ, ପନିର ତରକାରୀ।
ବଢ଼ିଆ ଦେଖାଯାଉଛି।
ହୁଁ।
ମୁଁ କହିଲି ବଢ଼ିଆ ଦେଖାଯାଉଛି।
ଏଠି ପନିର ତରକାରୀ ଶେଷ।
ଗ୍ରେଭି ତାର କଲର।
ପୁରା ପରଫେକ୍ଟ ଅଛି ମଟର ମସଲା ପନିର, ନାଇଁ କି?
ଏଇଟା ହଁ, ଏପଟେ ବସିଛି ଖଟା।
ନାଇଁ, ମୋ ଆମ ଧନଟା ଟିକେ ବେଶୀ ଦୁଷ୍ଟ ହଉଛନ୍ତି।
ଛାଡ଼ିଦେ, ସେ ପାପା ପାଖକୁ ଯିବ, ଛାଡ଼ିଦେ। ଏପଟେ ଚାଲିଛି କଟା ଛତୁ। କ୍ୟାପ୍ସିକମ୍ଟା ଧୁଆ ହେଇନି, ମସଲାଟା ଗ୍ରାଇଣ୍ଡିଙ୍ଗ କରିବୁ।
ପିସା ଆଇଲେ ପିସାଙ୍କୁ କହିଦବ, ପିସା ହାପି ବର୍ଥଡେ।
ପିସା ଆଇଲେ।
କହିକି ଏଠି ଚକି ଦବ। ହଁ, ଏଇ ଆସିଲେ ପିସା, ରେଡି ହେଇଥାଅ। ଆଁ ପିସା ଆଜି କାହିଁକି ଡ୍ୟୁଟି ଯାଇଥିଲେ?
ଏଇଟା କଣ?
ଏ ଭାଇ, ଚକି।
ଏଇଟା କଣ କିରେ?
ଚକି। ପିସା ଦେଇଦିଅ, ହାପି ବର୍ଥଡେ କହିଦିଅ।
ଯା, ସମସ୍ତଙ୍କୁ ବାଣ୍ଟିଲି। ଆରେ, ଏଇଟା ବି ମୋ ପାଇଁ।
ହୁଁ, ସେ ତମ ପାଇଁ ଗିଫ୍ଟ ଆଣିଛି।
ଏଇଟା ପିସାକୁ ଦେଇଦିଅ, ଏଇଟା ତମେ ଧର। ଏଇଟା କେତେ ଚକି ତମ ପାଇଁ। ଧର, ଏଇଟା ପିସାକୁ ଦେଇଦିଅ, ହାପି ବର୍ଥଡେ।
ଏ ଭାଇ।
ହଁ, ହାପି ଟୁ you ହେଲା।
ହାପି ଟୁ you ଦିଅ ସେଇଟା।
ଦିଅ ସବୁ।
କ'ଣ କହୁଥିଲା? ହୁଁ? ଏଇଟା କି ଚକୋଲେଟ୍?
ଥଣ୍ଡା ଥଣ୍ଡା।
ଏଇଟା ଗୋଟେ କି ଚକୋଲେଟ୍ ତ ବଢ଼ିଆ ହେଇଛି। ଏ ଚକୋଲେଟ୍ଟା ବଢ଼ିଆ ହେଇଛି। ଓହୋ, ଏଇଟା ଅମୁଲର।
ଦେଇ।
ଅମୁଲର।
ଏଇଟା ତାକୁ ଆଣିବା, ସନ୍ଧ୍ୟାକୁ ଆଣିବା। ମୁଁ ତାକୁ ଆଣିଥିଲି କେବଳ ମୁଁ ଟେଷ୍ଟ କରି ଦେଖ ଟିକେ କେମିତି ଲାଗୁଛି। ହଁ, ଟେଷ୍ଟ କରିକି ଦେଖ।
ଚାଖିଲ ଦିଦି ଏଇଟା।
ଖଟା କରୁଛ, ଖଟା।
ହଁ।
ଆମର ଏଇଟା।
କାଇଁ?
ନାଇଁ, ଟିକେ ବାସିଲା ତ। ଭାଉଜ ନଣନ୍ଦ, ନଣନ୍ଦ ଭାଉଜ ଦୁଇ ଜଣ ଯାକ କ'ଣ ବାର୍ଥଡେ ପ୍ରିପାରେସନ୍ରେ ପୁରା ଲାଗି ଯାଇଛନ୍ତି। ବାର୍ଥଡେ ଆଣ୍ଡ ଆନିଭର୍ସରୀ ଆଉ ବୋଥ୍ ନାଇଁ। ଆଚ୍ଛା, କ'ଣ ପ୍ରିପାରେସନ୍ ଚାଲିଛି?
ଏଇଟା ହବ ମସଲା ଛତୁ।
ଛତୁ।
ସେଇଟା ବସିଛି ଏପଟେ। ଡାଲ ଫ୍ରାଏ ହବ, ଡାଲି।
ଏଇଟା କଣ? ଡାଲ ଫ୍ରାଏ। ଆଚ୍ଛା, ଆଉ ଛତୁ, ଡାଲ ଫ୍ରାଏ, ଏଇ ଦୁଇ ମାତ୍ର।
ଏଇଟା ଧୋଇକି ପକା।
ଆଉ କ'ଣ ହେଇଛି?
ଆଉ କିଛି ହେଇନି।
ଆଉ କ'ଣ ହବ?
କିଛି ହବନି।
ଏତିକ?
ନାଇଁ, ହେଇଯାଇଛି ଖଟା।
ଖଟା।
ହଁ, ଟମାଟୋ।
ଏଇଟା କ'ଣ କ୍ଷୀରି ନା କ'ଣ?
ନାଇଁ।
ନା, ଏଇଟା ଗୋଳଣିଟା। ଏଇଟା କ'ଣ ଅଛି? ଭାତ। ଏଇଟା କ'ଣ ଅଛି?
ଏଇଟା ଆମର ଥୁଆ ହେଇଛି।
ଓ ପନିର। ଆରେ ବାପରେ!
ଆଉ ଏଇଟା ହଉଛି ଆମର ଖଟା।
ଟମାଟୋ।
ଟମାଟୋ ଖଟା।
ଉଡ଼ିଲା ଶହେ ଶହେରେ ଆଉ ବାহ। ତାପରେ ଅରୁଆ ଭାତ।
ହଁ।
ନାଇଁ?
ଆଜି ପୁରା ଗୁରୁବାର, ବିନା ପିଆଜ ରସୁଣ।
ହୁଁ, ଗୁରୁବାର ଆଜି। ଏ ସବୁ ପ୍ରିପାରେସନ୍ ବିନା ପିଆଜ ରସୁଣ ନାଇଁ?
ହଁ।
ହଉ।
ଖାଲି ଅଦାରେ।
ଅଦା ଖାଲି ପଡ଼ିଛି ଆମ ଓହୋ, ଆଚ୍ଛା, ଆମ କିଚେନରେ ତାହେଲେ ଶୁଭର ଦାୟିତ୍ୱ ସବୁ ଆଉ ଶୁଭ ସବୁ ସମ୍ଭାଳୁଛି ଆଜି ଆଉ।
ଖାଇବା ଆଜି ହବ ଆଉ। ନାଇଁ ମ, ଦିଦି କରୁଛନ୍ତି, ମୁଁ ଖାଲି ଘାଣ୍ଟୁଛି।
ହଁ, ହଉ, ଚାଲୁ।
ଏଥର ପକେଇଲୁ।
ମୁଁ କହିଲି ଶୁଭ ଆଜି ପୁରା ଚାର୍ଜ ନେଇଯାଇଛି କିଚେନର।
ନବନି, ସେ ତମ ପାଇଁ କରୁଛି ପରା।
ହଁ, ହଉ, ଠିକ୍ ଅଛି, ଓକେ। ସରିଲାଣି?
ଭାତଟା ବସୁଛି। ହେଇନି ହେଇନି, ସାଙ୍ଗେ ସାଙ୍ଗେ ବସୁଛି।
ଏଟା?
ଏଇଟା ଛତୁ।
ସରିଲା ତ ଆଉ?
ସରିଲା, ଆଉ ଖାଲି ଡାଲ ଫ୍ରାଏଟା ହବ।
ସେଟା ବି ସରିନି। ହଁ, ହଉ।
ଖାଲି ଭାତଟା ହେଇଯିବ, ସରିଲା ଆଉ ଖାଇବ।
କେତେ ସମୟ ଲାଗିବ?
ଭୋକ ଲାଗିଲାଣି?
ହୁଁ।
ଭୋକ ଲାଗିଲାଣି?
ହୁଁ।
ହୁଁ, ଖାଇବ। ଆଜି ଭଳିଆ ଦିନରେ ଲେଟ୍ରେ ହିଁ ଖାଆନ୍ତି। ଯୋଉଦିନ ତମର ମ୍ୟାରେଜ୍ ହେଇଥିଲା, ସେଦିନ କେତେବେଳକୁ ଯାଇ ଖାଇଥିଲ?
ହଁ, ହଉ। ମୁଁ ତ ଖାଇଦେଇକି ଯାଇଥିଲି ସକାଳୁ।
ସେ ବଡ଼ଟା। ଡାଲି।
ହୁଁ।
ଡାଲି ପାଇଁ ଆଣେ।
ରେଡ଼ି ହେଲାଣି?
ହୁଁ, ରେଡ଼ି ହେଲାଣି, ଏବେ ଖାଇବ।
କଲରଟା ବଢ଼ିଆ ଲାଗୁଛି।
ଡାଲ ଫ୍ରାଇ।
ଓହୋ।
ମୋତେ ଖାଲି ଶୋଷ ଆଜି ଚକୁଳି ଖାଇକି। ନା, ମୁଁ ଆଜି ଚକୁଳି ଖାଇନି।
ଚା ଖାଇ।
ହୁଁ।
ଏଇଟା ବି ରେଡ଼ି। ଓହୋ, ବାহ।
ବଢ଼ିଆ ହେଇଛି। ଦିଅ ଦିଅ ଦିଅ।
ଖାଇକି ମୁଁ ଯିବି, ଗୋଟେ ପେପ୍ସିଟା ଧରିକି ଆସିବି।
ହଁ।
ଜଲଜିରା କରିକି ପାଣି ମସଲା କରିକି ପିଆ।
ପେପ୍ସି ଆଣ, ଥମ୍ସଅପ୍ ଆଣ।
ଥମ୍ସଅପ୍ ଆଣ।
ହଁ, ଏଇ ଯୋଉ ମସଲା ସୋଡା କରିକି ପିଆ।
ଜଲଜିରା ବି ଆଣିବ ତାହେଲେ, ଜଲଜିରା।
ଲିଟରିକିଆଟା ନେଇ ଆସିବୁ।
ବୋଉ ବି ପିଅ ଟିକେ ସେଥିରୁ।
ରାତିରେ ବି ତ ଦରକାର ହବ, 2 ଲିଟରଟା ନେଇ ଆ।
କାହିଁକି ବଲାଙ୍ଗୀରରେ ମୋର ଏତେ ପେଟ ଖରାପ ହେଇଥିଲା,
ନାଇଁ ମ।
ମେନ୍ କଥା-
ଜଲଜିରା ମସଲା ସୋଡା ଯୋଉ ଦେଲାନି।
ସେଦିନ ମଟନ ଖାଇକି ମୁଁ ପିଇଥିଲି।
ଏ ଥିବ, ସେ ବୋଟଲଟା ଥିବ ଏଠି।
ସୋନା କାକୁଡି ଶୋଇଛନ୍ତି ଆମର।
କାଲି ନା କୋଉଦିନ
ସୋନା କାକୁଡି କଣ ହେଲା?
ଏପଟେ ବୋଉ ଆମର ଶୋଇଛି।
ତୁ ପୁଅ କାମ କରିବୁ, 750 ବାଲା 2ଟା ନେଇ ଆସିବୁ।
ମୁଁ ଯିବିନି କି?
ସେ 600 ml ନହେଲେ 750, ହଁ, 750 ବାଲା 2ଟା, 750 ବାଲା।
ଗ୍ଲାସ୍ ଅଛି ଟି ଘରେ?
ହଁ।
ଗ୍ଲାସ୍ ଆମର ଇଏ ଗ୍ଲାସ୍ ନା।
Use and throw.
ଆଉ ଜଲଜିରା ଅଛି?
ନାଇଁ।
ଜଲଜିରା ଆମ ଘରେ ଅଛି।
ଆରେ କହୁନୁ କୋଉଟା ଭଲ ଲାଗୁଛି? କୋଉଟା ଭଲ ଲାଗୁଛି କହୁନୁ?
ଛତୁ ଭଲ ଲାଗୁଛି, ପନିର ମୁଁ ଖାଇନି ପର୍ଯ୍ୟନ୍ତ।
ଖାଇ ଗୋଟେ ବାଇଟ୍ କହ।
ମତେ ସବୁ ଭଲ ଲାଗୁଛି।
ସବୁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହେଇଛି ପୁରା। ଆଉ ଡାଲ ଫ୍ରାଏ ଭଲ ହେଇଛି।
ଟମାଟୋ ଖଟା।
ଆଉ
ଖଟା ବି ଖାଇନାହାନ୍ତି ଏପର୍ଯ୍ୟନ୍ତ ସେ।
କାକୁଡ଼ି ଭଲ ଅଛି କ୍ୱାଲିଟି।
ପୁରା କଷି କାକୁଡି।
କାକୁଡ଼ି ଆଉ ଲେମ୍ବୁ।
ଲେମ୍ବୁଟା ବି ବଢିଆ ଲେମ୍ବୁ।
ପୁରା ବାରିରେ ତୋଳା ହେଇକି ଆସିଛି ନା।
କ୍ୱାଲିଟି ଲେମ୍ବୁ। ଆଉ ଟମାଟୋ ଖଟେଇଟା ବି ଭଲ ଲାଗୁଛି।
ଖାଇଛ ଖଟେଇ?
ଖାଇନି ଏପର୍ଯ୍ୟନ୍ତ।
ଖାଇଲେ ଏବେ। ପପଟା।
ଆମର ଏଠି ଭୋଜି କଲେ ଏମିତି ଏମିତି ଖଟା କହି କରୁନାହାନ୍ତି।
କ୍ଲିପଟା ଯୋଉ ଲଗେଇଛି। ଏଇଟା ଗୋଟେ ବୋଉ, ଏଇଟା ଭେଲଭେଟଟା ପରା। ଏଠି ବଇଛି ଦବ ପରସିବା ପାଇଁ, ଏଠି ବଇଛି।
ମୁଁ ଗାଡ଼ିଟା ଖରାପ ପଡୁଥିବ, ଏପଟୁ ଆଣୁନାହାନ୍ତି।
ଆଣିବି। ଚାବିଟା କଣ କଲ?
କାଇଁ ଡବଲ ଲକ୍ ପଡିଛି ଗାଡ଼ିରେ?
ଏଇଠି ହେଲି।
ଗାଡ଼ି ଆଣିପାରିବ ନା ଗଡ଼େଇ ଦବ?
ଗାଡ଼ି ଚଲାଳିକି ଏ ଗାଡ଼ି ଆଣିବ ନା ଗଡ଼େ ଦବ?
ଗାଡ଼ି ଠିକରେ ଶିଖିଲେ ଯାଇ କାରଟା ଚଲେଇ ପାରିବ।
କିଛି ଦରକାର ନାହିଁ।
ମୁଁ କେମିତି ଚଲେଇବି, ସେଥିପାଇଁ କିଣା ହେଇକି ଆସିଛି ମଡେଲଟା।
ଦେଖିଲୁ,
ବଡ଼ ଗାଡ଼ି ଅଛି।
କହୁଛୁ ମୁଁ ତ ଚଲେଇବି ବୋଲି ମୋ ପାଇଁ ଆଉଛି ଗାଡ଼ି।
ବାସୁମତୀ ଚାଉଳର ବି ବଢିଆ କ୍ୱାଲିଟି ଅଛି।
ଭଲ ଲାଗୁନି? ବଢ଼ିଆ ଲାଗୁଛି।
ଭଲଟା। କୋଉ କମ୍ପାନୀ?
ଯଦି କହିବ ଖାଲି ଘରେ କାମ।
India Gate.
India Gate ଏଇଟା।
ଭଲ।
ଆଣେ ଭାତ ଦିଏ। ନାଇଁ ନାଇଁ।
ଇଏ ସେମିତି ଯଦି ଚଳିଯିବ ଉପରେ କହିକି।
କ'ଣ ହୁଁ ଲଗେଇବା ରହିଥା। ତ ତିନି ଜଣ ଯାକ କ'ଣ ଏକା ପିନ୍ଧୁଛ ଆଜି? ପୁରା ମ୍ୟାଚିଂ ମ୍ୟାଚିଂ ହେଇଯାଉଛି। ଦେ।
ମୁଁ ଅଣ୍ଡା ଟିକେ ପଳେଇ ଆସିବି।
ଆଜି କିନ୍ତୁ ଟିକେ ରାଗ ହେଇନି ଜିନିଷ ଗୁଡାକ ଆଜି ପୁରା ନର୍ମାଲ।
ତୁ ଖାଇବୁ ବୋଲି ରାଗ କରିନି ମୁଁ।
ଏଇଆ ଆଉ ନହେଲେ ନାହିଁ, ତମ ତ ଟିକେ ସ୍ପାଇସ୍ ରହୁଛି ଭିତରେ।
ଖାଉ ଖାଉ।
ତମକୁ ଭାତ।
ଟିକେ ସ୍ପାଇସି ନୁହଁ, ସେଟା ତମେ ଖାଇପାରୁନ ନା।
ଆମର ଟିକେ ସାଧା ହେଇଯାଏ ତ।
ତୁ କାଲି ସେଇ ରାଗ ହେଇଛି ବୋଲି ଖାଇନୁ ନା କଙ୍କଡ଼ା ତରକାରୀ?
କଙ୍କଡ଼ା ତରକାରୀ ରାଗ ହେଇଥିଲା କାଲି।
ରୋଷେଇ କଲା ବେଳଠୁ ଷ୍ଟାର୍ଟ କଲା ତାର ପୁଅ ଖାଇବା ରାଗ ଲଗେଇବା।
ମୁଁ କହିଲି ପୁରା ଆଜି, ମୁଁ କହିଲି ପୁଅ ଖାଇବନି।
ଭଲ ଲାଗୁଥିଲା।
ସବୁ ଅଛି।
ଝୋଳଟା ତମେ ପୁରା ଇଏ ଷ୍ଟାଇଲ କରିଥିଲ ପୁରା।
ଢାବା ଷ୍ଟାଇଲ, ଢାବା ଷ୍ଟାଇଲ ସବୁ।
ଢାବା ଷ୍ଟାଇଲ ପନିର।
ପନିର ଅଛି, ସରୁ।
ଖାଇସାର, ଖାଇସାର। ସରିଯାଉ।
ନାଇଁ ନାଇଁ, ପନିର କେହି ଖାଉନାହାନ୍ତି, ମୁଁ ଖାଉନି।
ସରିଲେ ଦିଆହବ। ଭାଇଙ୍କୁ ଡାଲ ଫ୍ରାଏ ଦିଆହବ ଟିକେ ନାଇଁ?
ହୁଁ।
ଷ୍ଟାର୍ଟ ହେଲା ଖାଇବା।
ଷ୍ଟାର୍ଟ ହେଇଗଲାଣି କେତେବେଳୁ।
କାଇଁ ମ?
ମୋର ହେଇନି, ହବ।
ଆଉ ଶୁଭର ହେଇନି।
ହେଇଗଲାଣି କାକୁଡ଼ି।
ଏପଟେ ବୋଉ ଖାଉଛନ୍ତି।
ଦେଖି।
ନାଇଁ, ଦଉଥିଲେ ଯୋଉ କଣ ପୁଣି ବ୍ୟସ୍ତ।
ଚାଲିଲା ଖାଇବା ଚାଲିଲା। ବୋଉ ଆମର ଗୋଟେ ଖାଉଛନ୍ତି।
ଓହୋ, ହଁ।
ଭାତ।
ଅବଢ଼ା ପାଇଁ।
ବୋଉ, ଭାତ ଦେବି?
ଚାରିଟା ଜଲଜିରା ହେଇଯିବ।
ହଁ, ହବ ନା।
ଭାଇ, ସେ ବୁଢା ଦୋକାନରେ ଚାରିଟା ମାତ୍ର ଥିଲା।
ହଁ, ହଉ, ଯେତିକି ଅଛି ଠିକ ଅଛି, ହବ।
ଆଉ ଦରକାର ହବନି ତ?
କଣ କହିଥିଲି ମାମୁଁ?
ଓ।
ଫ୍ୟାନ୍ କରିକି ଦିଆହନ୍ତା।
ଭାତ ଯୋଡ଼େ ଦେଲୁ।
ଜଲ୍ଦି ଜଲ୍ଦି ଚାରିଟା ହେଇଯିବ ଟି।
ନା, ପାରିବନି।
ଭାତ ଆଜି ଟାଣୁଛି ବୋଧେ? ଭାତଟା ଆଜି ଟାଣୁଛି ବୋଧେ?
ହେଇଠିରେ ଏଠି ଏଇ ବଢ଼ିଆ ଲାଗୁଛି।
ହୁଁ, ନା, ସତରେ ଭଲ ଲାଗୁଛି।
ମତେ ବି ଭଲ।
ଚାଉଳଟା ବି ମସ୍ତ ହେଇଛି, ବଢିଆ।
ଇଣ୍ଡିଆ ଗେଟ୍।
ଖାଇଲା ବେଳକୁ ଭଲ ଲାଗୁଛି, ସ୍ମୁଥ ଲାଗୁଛି।
ବୋଉ।
ଆଉ ଟିକେ ଦିଅ।
ଏତିକି।
ତାଙ୍କୁ ଦିଅ।
ଖାଇସାରୁ, ସେଇଠି ଥାଉ।
ସେ ଥାଉ, ଏଇଠି ଥାଉ, ଏଇଠି, ହଁ।
ସେଇଠି ଭାତ ଭଲ।
ଏଇଥିରେ ଆଉ ଟିକେ ଥଣ୍ଡା।
ପିଇଲା ଭଳିଆ ହେଇଛି।
ହୁଁ।
ଆଉ ଟିକେ ଦିଅ ତ।
ଆମର ଖାଇବା ପିଇବା ସରିକି ଏବେ ଥଣ୍ଡା ପିଇବା ଚାଲିଛି। ଥଣ୍ଡାକୁ ଜଲଜିରା ମତେ ଟିକେ ଏଥିରେ।
ଆଉ ଗୋଟେ ପ୍ୟାକ୍ ଦିଅ।
ହଁ ଯେ, ଏ ଜଲଜିରା ଆଣୁନୁ।
ସେଥିପାଇଁ ଏଗୁଡ଼ା ଫେଣା ହେଇଗଲାଣି, ଦେଖୁନ, ଶୁଣ, ଭଲ ଲାଗିବ।
ଭଲ ଲାଗିବ ତଳେ।
ସେଥିପାଇଁ ଗ୍ୟାସ୍, ହଁ।
ବଢ଼ିଆ ଲାଗୁଛି। ତମେ ପିଲ।
ଟେଷ୍ଟି।
ଏ ଲେମ୍ବୁଟା ଯୋଉ ଚିପୁଡ଼ି ଦେଇନୁ, ଆହୁରି ବଢ଼ିଆ ଲାଗୁଛି।
ଲେମ୍ବୁ ଚିପୁଡ଼ି ମୁଁ ପକେଇ ଦେଇଛି ତାର।
ହୁଁ, ସରିଗଲାଣି ମୋର।
ଦେଖ କେମିତି ହବ, ଦେଖ ଏଟା କେମିତି ଉଠିକି ବାହାରି ଆସିବ ହେଲା, ଅନେଇଥାଅ।
Just. ଜଷ୍ଟ। ଜଷ୍ଟ।
ଥାଉ। ଥାଉ, ଥାଉ, ଥାଉ।
ବାସ୍ ବାସ୍।
ତାହେଲେ ଏଥିରେ ଆଉ ଟିକେ ଦେ ଥଣ୍ଡା। ପକଉନୁ, ସବୁ ଯାକ ପକା, ତୋର ମୋର ପିଇଦେବା।
ଟିକେ ଟାଇମ୍ ଲାଗୁଛି ହେଲା ବେଳକୁ, ମେଲ୍ଟ ହେଲା।
ବହିଯିବ।
ତାକୁ ଟିକେ ଦେଇଦେ। ବୋଉ ପିଅ। ସେଥିରେ ଅଛି କି ଆଉ ଜଲଜିରା?
ଚିୟର୍ସ, ଚିୟର୍ସ।
ଆଉ ଦଉନୁ।
ଫେଣ ହେଇଛି ଦିଦି, ଯେ ଉଠିବା ଗୁଡ଼ା।
ଚିୟର୍ସ କର।
ନାଇଁ, ଉଠେନି, ତୁ ଦେ, ହଁ।
ଚିୟର୍ସ। ଦିଅ, ତମେ ଯାହା ବନେଇକି ପିଇବା କଥା ପିଅ।
ନେଉନୁ ଏଥର ପିଉନୁ।
ଥମ୍ସଅପ୍ଟା ମଜା ଲାଗିଲା।
ନେ।
ମୁଁ ଆଉ ଟିକେ ବଲ୍ ବନେଇଦେବି, ପିଇଥା।
ତମକୁ ଲାଗିଲା?
ବଢ଼ିଆ ବଢ଼ିଆ।
ବହୁତ ତମର ଫୁଲ୍ କରି।
କେଡ଼େ ପିଇ ହେଇଯାଉଛି ଆଉ।
ତମେ ମନା କରୁଛ କିନ୍ତୁ ପିଉଛ, ତମର ଗୋଟେ ଭଲ ଗୁଣ ସେଇଟା ନା?
ନା, ଆଉ ଟିକେ ଦେବୁ।
ମନା କରୁଛି କିନ୍ତୁ ପିଉଛି, ଏଇଟା ଗୋଟେ ଭଲ ଗୁଣ ଆକ୍ଚୁଆଲି।
ଜଲଜିରା ପକେଇବେ ତାହେଲେ ପୁରା ଫେଣ ଉଠିକି ବହିଯିବ।
ସେଇ ଭଳିଆ ଜନ୍ତୁକୁ ଟିକେ ଦେଖେଇ ଦିଅ।
ଜନ୍ତୁ ବୋତଲ ଧରିକି ବସିଛି, ସବୁ ଶେଷ କରିକି ଉଠିବେ।
ମନା କରୁନାହାନ୍ତି କିନ୍ତୁ ପିଉଛନ୍ତି।
ଥାଉ, ବହିଯିବ।
ଏମିତି ଗୋଟିଏ ଗୋଟିଏ।
ସ୍ତ୍ରୀ କାହାର?
ହୁଁ।
କହୁନ, ସ୍ତ୍ରୀ କାହାର? ଚିୟର୍ସ।
ନାକରେ।
ଦେଖାନି ଏରାକ।
ଚିୟର୍ସ।
ପିଇଲେ ପିଇ।
ହଉ, ଯା ଶୋଇପଡ଼ୁ। ତମେ କ'ଣ ଭାବୁଛ?
କେତେ ଖୁସି କରୁଛନ୍ତି ଭାଇ ଭଉଣୀ।
ଭାଇ ଭଉଣୀ ଖୁସି କଲେ ତମ ଦେହ ଯାଉନି?
ନା, ମୋ ଦେହରେ କାହିଁକି ଯିବ?
ତକିଆ ଚଢ଼ି ବ୍ରଶ କରି ଡେଇଁ ଡେଇଁ ଆସ।
କିଏ ଡୁଗି? ସେ ଗୋଟେ ଜନ୍ତୁ ଶୋଇଛି ଯେ ଘରଟା ପୁରା, ମାହୋଲଟା ପୁରା ଶାନ୍ତ ଶିଷ୍ଟ। ସେ ଉଠି ପଡ଼ିବ ନା ଘରଟାକୁ ଉଠେଇଦେବ, ପକେଇଦେବ।
ଓହୋ, ଏକୁଟି ଗୁଡ଼ା ଖାଲି ଆସୁଛି।
ଆହୁରି ଦେ, ଏଟା ଲେମ୍ବୁ ପଡ଼ିଛି, ଭଲ ଲାଗୁଛି।
ଖଟା ଖଟା ଲାଗୁଛି।
ହୁଁ।
ଖଟା ଖଟା।
ହୁଁ।
ତୁ ଇଆଡ଼ା ତୁ ଠିଆ।
ସମସ୍ତେ।
ଏ ସେ କଣ ଖାଇବୁ ରେ? ଆରେ କଟା ହେଇନି।
ହଁ, ହଉ, ରହିଥା।
ଖାଇବୁ, ଖାଇବୁ, ଖାଇବୁ।
ଗୋଟେ ଦେଇଦିଅ। ଛାଡ଼ିଦିଅ, ଛାଡ଼ିଦିଅ।
କଣ କହୁଛି ସେ କାଟିବରେ ଖାଇବନି।
ରହ ରହ, ଏତିକି ନୁହଁ।
ସେ ନେଇକି ବିଳିକି ଖାଇଦବ।
ରହ ରହ।
ସାଙ୍ଗେ।
ଧରି ଖା, ଏଇଠି ବସଥା।
ଇଆଡ଼ା ଆଜି।
ମୁଁ ରେଡି କରିଦିଏ।
କ୍ୟାଣ୍ଡେଲ ଜଳେଇଲେ ତାପରେ ଯାଇ
ହଁ, ତାପରେ କାଟିବୁ।
ହୁଁ, କାଟ।
ନାଇଁ ନାଇଁ।
ରହ ରହ ଗୁଡୁ, ସିଧା କରିବୁନି ସେଟା।
ବ୍ୟସ୍ତ ନାହିଁ, ଖାଇବୁ, ରହ।
ଏମିତି ବଙ୍କା କଲେ ତା ଉପରେ ପଡ଼ିବନି।
ଖାଇଦେଲା ଏଟାକୁ।
ହଁ, ସରିଲା। ସେ ଆଉ ଗୋଟେ କେମିତି ଆସିବ ଚିନ୍ତା କରୁଛି।
ଫିଟେଇ ଦେଇଛନ୍ତି।
କେକ୍ ଗୁଡ଼ାକ ପକେଇବନି, ଏଇଟା ଚିରି ଦେଲେ ଫୁଟିବ, ନହେଲେ ଫୁଟିବନି।
ସେପଟକୁ ଯା।
ଏପଟ ସେ ଯାହାହେଲେ ଉଡ଼ିକି ପଡ଼ିବ ତା ଦେହରେ।
ହଁ, ସେତିକି ଥାଉ।
ଦିଅ।
ଏଇଟାରେ ଗୋଟେ ମୁଁ କରୁଛି, ଏଇଟା ଗୋଟେ।
ଏ ଗୋଡ଼ ଟିକେ ଉଠୁ। ଖାଇଦିଅ, ଖାଇଦିଅ। ନାଇଁ, ମୁଁ ତୁ ସାଡ଼େ କ'ଣ ଫଟୋ ଉଠା।
ତଥାପି ବହୁତ ଇଏ ହେଇଯାଇଛି, କାହିଁକିନା ଡୁବିକି ଇଏ କରିକି ହେଇଯାଇଛି। ଛାଡ଼ିଲା ବେଳେ ତାକୁ ଟିକେ ଇଏ କରିଦେଇ କାଟିଦେବୁ।
ତଥାପି ତାକୁ ରଖୁଛ, ଖରାପ।
ଚାଲ।
ଏଇ ଶୁଣୁ, ଭିଡ଼ିବୁନି।
କିଏ?
ସେମାନେ ବାହାରୁଛନ୍ତି ଯିବେ ବୋଲି। କେକ୍ କଟାକଟି ସରିଲା, ଏବେ ସେ ବାହାରୁଛନ୍ତି ଯିବେ। ସେ ଶୁଭ ଖାଇବ, ତୁ ନ ଖା, ଶୁଭ ଖାଇଦବ।
ମୋବାଇଲ।
ତାଟିଆଟା ଏଇଟା ରଖିଦେବି।
ହଁ, ରଖିଦମ, ସବୁ ଖାଇବେ ଆମର। ରଖିଦବ ଯୋଉଟା।
ନାଇଁ ମ, ଏଇଟା ସବୁ ପାଇଁ ରଖିବି। ନେଇଯା।
ହଉ, ଫାଇନାଲି ଆମର ଆଜିର କାର୍ଯ୍ୟକ୍ରମ ସରିଗଲା।
ସରିଗଲା।
ଦିଦିଙ୍କର ଭାଇଙ୍କର ଆନିଭର୍ସରୀ ଆଉ ଭାଇଙ୍କର ବର୍ଥଡେଟା ଆମେ କେକ୍ ଫେକ୍ କାଟିଦେଲୁ ଆସିକି। ବନ୍ଧୁମାନେ, ଆପଣମାନେ ପ୍ଲିଜ୍ ଦିଦିଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଆଉ କ'ଣ, ସବୁବେଳେ ଏମିତି ଦେଖୁଥିବେ ଆଉ ଭଲ ପାଇବା ଦେଉଥିବେ।
ଏତିକି ତୁ କହିଥିବାରୁ ତୋତେ ଅଶେଷ ଅଶେଷ ଧନ୍ୟବାଦ। ଆରେ,
ଆମେ ଏବେ ପଳଉଛୁ ଆମ ଘରକୁ।
ରବର ଖୋଜୁଛି, ପାଉନି। ଏଟା କିନ୍ତୁ ହଉ, ପଲିଥିନଟାରେ ରଖିଦିଏ।
ଥାଉ, ଥାଉ।
ହଁ, ଆରେ ବଡ଼ ପଲିଥିନ ଗୁଡ଼ା ସବୁ କୁଆଡ଼େ?
ଦିଦି ସବୁ କ'ଣ କ'ଣ ସବୁ ପ୍ୟାକିଂ କରିକି ଦେଲେଣି କେକ୍ ଫେକ୍।
ଆରେ ଆମେ ଏଠି 2 ଜଣ, ଆମେ କ'ଣ କରିବୁ?
ହଉ, ଖାଦ୍ୟ ନଷ୍ଟ କରିବା କଥା ନୁହଁ, ଆମେ ନେଇକି ଖାଇଦେବା ଆଉ।
ନାଇଁ, ନଷ୍ଟଟି କିଛି କଥା ନାହିଁ। 2 ଜଣ ତ ଆମେ ଖାଇବୁନି, ଖାଇଦେବା। ଯିଏ ତ ଜଣେ ଖାଇବ ନା।
ଆଉ ଆମେ ଯେବେ ଆସିବୁ, ଦିଦି ଯେବେ ଘରକୁ ଯିବେ, ସେବେ ଦେଖାହେବା।
ବହୁତ ବାଟ ନା ସେଠିକି ଏଠିକି। ସେଠିକି ଏଠିକି ମାତ୍ର 2 କିଲୋମିଟର ନା 3 କିଲୋମିଟର। ହଉ, ମୁଁ ତାଙ୍କୁ ଛାଡ଼ିକି ଆସୁଛି, ତାପରେ ଦେଖିବା।